ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ଜଳକ୍ରୀଡ଼ା। ହୀରାକୁଦ ଜଳଭଣ୍ଡାରକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ କିଭଳି ଆକୃଷ୍ଟ ହୋଇ ଆସିବେ, ସେ ନେଇ ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଏହି ସ୍ଥାୟୀ ଜଳକ୍ରୀଡ଼ା ବ୍ୟବସ୍ଥା ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ କରିବା ପାଇଁ ସମ୍ବଲପୁରବାସୀ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ, ଯାହାକି ଏବେ ତାଙ୍କର ଦାବି ପୂରଣ ହୋଇଛି।
ଯେହେତୁ ଆମେ ଗର୍ବିତ ରାଜ୍ୟବାସୀ ହୀରାକୁଦ ବନ୍ଧ ପାଇଁ ଏବଂ ହୀରାକୁଦର ଜଳଧାରଣ କ୍ଷମତା ଯେଉଁ ଯେତେ ପରିମାଣରେ ରହିଛି ଏବଂ ଏହାର ସେଥିରେ ଲୋକ ଯେଉଁ ବାହାରୁ ଦେଖିକିରି କିଛି ତା'ର ଜାଣୁଥିଲେ କି ଅନୁଭବ କରୁଥିଲେ, ନିଶ୍ଚିତ ଭାବରେ ଏଇ ବିଚ୍ ବୋଟିଂରେ ଯେତେବେଳେ ୱାଟର ସ୍ପୋର୍ଟସରେ ଯିବେ, ଆକ୍ଟିଭିଟିଜ୍ ଦେଖିବେ ବୁଲିକିରି, ଆହୁରି ସେମାନଙ୍କର ଜ୍ଞାନ ଆହରଣ ହେବ। ହୀରାକୁଦ ବନ୍ଧ ସମ୍ପର୍କରେ ସେମାନେ ଜାଣିପାରିବେ। ପର୍ଯ୍ୟଟକ ନିଶ୍ଚିତ ଭାବରେ ଭାଇ ଭଉଣୀମାନେ ଏଥିରେ ଆକୃଷ୍ଟ ହେବେ, ଟିକେ ବି ସନ୍ଦେହ ନାହିଁ। ଏବଂ ଏ ଦେଖିବେ ଆପଣମାନେ, ଏଇଟାକୁ ବହୁତ ଦିନକୁ ଦିନକୁ, ବର୍ଷକୁ ବର୍ଷ ଇଏ ବହୁତ ବଢ଼ିବ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ପର୍ଯ୍ୟଟନର ବିକାଶ ହେଉ ଏବଂ ଓଡ଼ିଶାକୁ ଅଧିକରୁ ଅଧିକ ଟୁରିଷ୍ଟ ଆସନ୍ତୁ, ସେ ଉପରେ ଗୁରୁତ୍ୱ ଦେଉଛନ୍ତି। ଯେଉଁମାନେ ବି ଏଇଭଳିଆ ଛୋଟିଆ ଛୋଟିଆ ଆକ୍ଟିଭିଟି ଯେଉଁଟାକି ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ବିଭାଗ ସହିତ ଯୋଗାଯୋଗ ରଖନ୍ତୁ ଏବଂ ଏମିତିଆ ଛୋଟିଆ ଛୋଟିଆ ଆକ୍ଟିଭିଟିଜ୍ ଯଦି ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଣ୍ଟରପ୍ରିନିୟର୍ସମାନଙ୍କ ସହାୟତାରେ କରିପାରିବା, ତାହେଲେ ଅଧିକରୁ ଅଧିକ ଟୁରିଷ୍ଟ ଆସିପାରିବେ।
ଦେବ୍ରିଗଡ଼ ଅଭୟାରଣ୍ୟ ଯିବା ରାସ୍ତାରେ ଏହି ଜଳକ୍ରୀଡ଼ା ରହିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ପର୍ଯ୍ୟଟକ ସଂଖ୍ୟା ବେଶ୍ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଏହି ଜଳକ୍ରୀଡ଼ାରେ ପର୍ଯ୍ୟଟକଙ୍କ ପାଇଁ kayak, water scooter, banana, bumper, speed boat, paddle boat ଏହିସବୁର ସୁବିଧା ରହିଛି। ଏହା ସହିତ ଆସନ୍ତା ଅକ୍ଟୋବର ମାସରୁ ଏଠାରେ ପାରାଗ୍ଲାଇଡିଂ ମଧ୍ୟ ଆରମ୍ଭ ହେବ ବୋଲି ପରିଚାଳନାକାରୀ ସଂସ୍ଥା ଆକେଲା ଆଡଭେଞ୍ଚର ପକ୍ଷରୁ ମଧ୍ୟ ଜଣାଯାଇଛି।
हम लोग का यहाँ से सुबह 8 बजे से शाम 5 बजे तक चलेगा ये। हर दिन चलेगा, बंद नहीं होगा ये, हर दिन।
हर दिन चलेगा।
जी, इसका रेट जो है आप लोग का जेटस्की का जो है 400 रुपया प्राइस है। वाटर स्कूटर है, एक राउंड हमारा 1.5 किलोमीटर के अंदर रहेगा, 300 रुपया। बम्पर बोट वो वन राउंड 800 रुपया है। कायक बोट है, 20 मिनट का 100 रुपया। फैमिली बोट है, 20 मिनट का 300 रुपया। पैडल बोट है, चार चार जन बैठ सकते हैं, 200 रुपया है।
ହୀରାକୁଦ ଜଳଭଣ୍ଡାର ରାଜ୍ୟ ତଥା ରାଜ୍ୟ ବାହାରେ ପୂର୍ବରୁ ବେଶ୍ ପ୍ରସିଦ୍ଧ ଥିବାବେଳେ ଏଠାରେ ଜଳକ୍ରୀଡ଼ା ବ୍ୟବସ୍ଥା ଆରମ୍ଭ ହେବା ପରେ ପରେ ଏହା ଦେଶର ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।